ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ରାଜ୍ୟରେ ଗୋଟିଏ ଯୋଜନା ଯାହାକି ରହିଛି ମଧୁବାବୁ ପେନ୍ସନ୍ ଯୋଜନା। ତ ଏହି ଯୋଜନା ପାଇଁ ଆପଣମାନେ କେତେ ବା ଅସନ୍ତୋଷ ଭୋଗ କରୁଛନ୍ତି ଏବଂ ଆପଣମାନେ ନିଜ ନିଜ ଭିତରେ କେତେ ଗଣ୍ଡଗୋଳ ଉପୁଜୁଛି, ତାହା କେବଳ ମୋଠୁ ଭଲ ବେଶ ଭାବରେ ଆପଣମାନଙ୍କୁ ଜଣାଥିବ। ତ ଏଥିପାଇଁ ଏସବୁ ଗଣ୍ଡଗୋଳ ଏବଂ ଅସନ୍ତୋଷକୁ ଦୃଷ୍ଟିରେ ରଖି ବା ସାମ୍ନାରେ ରଖି ଆମର ଉପମୁଖ୍ୟମନ୍ତ୍ରୀ ଏବଂ ଆମର କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ, ଆମର କ୍ୟାବିନେଟ୍ ମନ୍ତ୍ରୀ ଯାହାକି ଦିବ୍ୟାନନ୍ଦ ଗଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦୁଇ ଜଣ ଯାକ ମିଶିକି ଏକ ଭତ୍ତା ବୃଦ୍ଧି ପାଇଁ ଆୟୋଜନ କରିଛନ୍ତି। କିନ୍ତୁ ଏ ଭତ୍ତା ବୃଦ୍ଧି ପାଇଁ ଆୟୋଜନ, ମୁଁ ଯେଉଁ କଥାଟି ଆପଣମାନଙ୍କୁ ବର୍ତ୍ତମାନ କହିଲି, ଏ କଥାଟି ଆପଣମାନେ ବିଗତ 5 ମାସ କି 6 ମାସ ପୂର୍ବରୁ ଆପଣମାନେ ସମସ୍ତେ ଏ ଜିନିଷ ଜାଣିଥିବେ। ମୋଠୁ ବେଶ ଭଲ ଭାବରେ ଆପଣମାନଙ୍କୁ ଜଣାଥିବ ଏଇ ଭତ୍ତା ବିଷୟରେ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ କି ବିଜେପି ସରକାର ନିର୍ବାଚନ ପୂର୍ବରୁ ଏକ ଭତ୍ତା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆମେ ସମସ୍ତ ଯୋଗ୍ୟ ଭତ୍ତା ହିତାଧିକାରୀମାନଙ୍କୁ। କିନ୍ତୁ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ତାଙ୍କ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଇଥିଲା। କିନ୍ତୁ ଏହି ଗତ 2ରୁ 3 ଦିନ ହେବ ମୋର ଚ୍ୟାନେଲରେ ବି ଆପଣମାନେ ସମସ୍ତେ ଦେଖିଥିବେ କି ଗୋଟିଏ ସେ ଆକାଉଣ୍ଟରେ ପୋଷ୍ଟ କରିଥିଲେ କି ସମସ୍ତଙ୍କର ଭତ୍ତା ବୃଦ୍ଧି ହେବ। ସେ ନିଜେ ଘୋଷଣା କରିଥିଲେ, ଭତ୍ତା ମୁଁ ସମସ୍ତଙ୍କୁ 3500 ଟଙ୍କା ଦେବି। କିନ୍ତୁ 6 ମାସ ହେବ କୌଣସି ବି ଭତ୍ତା ଉପରେ ଆଲୋଚନା ଆଉ କଲେ ନାହିଁ। କିନ୍ତୁ ଏଇ 2ରୁ 3 ଦିନ ହେବ ଭତ୍ତା ଉପରେ ଗୋଟେ ଆଲୋଚନାର ଗୋଟେ ଆକାଉଣ୍ଟରେ ତାଙ୍କର ପୋଷ୍ଟ କରିଥିଲେ। କେବଳ ଆମର ମୁଖ୍ୟମନ୍ତ୍ରୀ କହିବାନି, କ୍ୟାବିନେଟ୍ ମନ୍ତ୍ରୀ ଆମର ମଧ୍ୟ ସେ ବି ପୋଷ୍ଟ କରିଥିଲେ, ଯାହାକି ଭତ୍ତା ଆପଣମାନଙ୍କର ସମସ୍ତଙ୍କର 3500 ଟଙ୍କା ହେବ ବୋଲି। ଆମେ ଯଦି ଏ କଥା ବର୍ତ୍ତମାନ କହିବା, ଆପଣମାନଙ୍କୁ କେତେ ତାରିଖରେ ଏହି 3500 ଟଙ୍କା ମିଳିବ, ଆପଣମାନଙ୍କର ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ହିଁ ବର୍ତ୍ତମାନ ଉପୁଜୁଥିବ କି ଆମେ ତ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେଲୁ, ପ୍ରମାଣ ସହ ବି ମଧ୍ୟ ମୁଁ ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ, ଏଇ ପୂର୍ବ ଯେଉଁ ଭତ୍ତା ଭିଡ଼ିଓଟି ରହିଛି, ପୁରା ପ୍ରମାଣ ସହ ମୁଁ ମଧ୍ୟ ଆପଣମାନଙ୍କର ପାଇଁ ଆଣିଦେଇଛି କି ଭତ୍ତା ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବ ବୋଲି। ଏ ଯେଉଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଆକାଉଣ୍ଟରେ ଯେଉଁ ପୋଷ୍ଟ କରିଥିଲେ, କିନ୍ତୁ ଗୋଟିଏ କଥା ଆପଣମାନେ ମାର୍କ କରିଥିବେ, ସେ ଯେଉଁ ପୋଷ୍ଟରେ ବିଲକୁଲ ବି ମାତ୍ରାରେ ଡେଟ୍ଟି ମେନସନ୍ ନଥିଲା ଏବଂ ଡେଟ୍ ମଧ୍ୟ କୁହାଯାଇନଥିଲା କି ଆପଣମାନଙ୍କର କେଉଁ ଦିନ ଏ ଭତ୍ତା ବୃଦ୍ଧି ହେବ ବୋଲି। ଏ ଜିନିଷ ଆପଣମାନେ ସମସ୍ତେ ମଧ୍ୟ ମାର୍କ କରିଥିବେ। ଦୁଇ ଜଣ ଆମର ପୋଷ୍ଟ କରିଥିଲେ, ଆଉ କେହି ବି ପୋଷ୍ଟ କରିନଥିଲେ, ଯିଏକି ରହୁଛନ୍ତି ଦିବ୍ୟାନନ୍ଦ ଆମର କ୍ୟାବିନେଟ୍ ମନ୍ତ୍ରୀ ଆଉ ଅନ୍ୟଟି ଆମର ମୁଖ୍ୟମନ୍ତ୍ରୀ। ଦୁଇ ଜଣ ଯାକ ପୋଷ୍ଟ କରିଥିଲେ। ସେ ପୋଷ୍ଟରେ ଆପଣମାନେ ଦେଖିଥିବେ, ବିଲକୁଲ ବି ଭାବରେ ଡେଟ୍ଟି ମେନସନ୍ ନଥିଲା ବା ତାରିଖଟି ସ୍ପଷ୍ଟ ଭାବରେ ଲେଖାଯାଇନଥିଲା ସେ ପୋଷ୍ଟରେ। ତାହେଲେ ତାରିଖଟି ଯେତେବେଳେ ସେ ପୋଷ୍ଟରେ ଆପଣମାନଙ୍କର ଲେଖାଯାଇନଥିଲା, ତାହେଲେ ଆପଣମାନଙ୍କର ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏହି ପୋଷ୍ଟରେ ବି ଆମକୁ ମୁଖ୍ୟମନ୍ତ୍ରୀ ଠକିଦେଲେ। କାହିଁକିନା ଯେମିତି ନିର୍ବାଚନ ପୂର୍ବରୁ କହିଦେଇଥିଲେ, ଭତ୍ତା ଆପଣମାନଙ୍କର ସମସ୍ତଙ୍କର ବୃଦ୍ଧି ହେବ, ଭତ୍ତା ଆପଣମାନଙ୍କର ସମସ୍ତଙ୍କର ବୃଦ୍ଧି ହେବ 3500କୁ। କିନ୍ତୁ ଏଇ ପୋଷ୍ଟରେ ବି ଗୋଟିଏ ଲେଖିଦେଲେ କେବଳ ଭତ୍ତା ଆପଣମାନଙ୍କର ବୃଦ୍ଧି ହେବ। କିନ୍ତୁ ସେତେବେଳେ କହିଥିଲେ କି କେବଳ ସମସ୍ତଙ୍କୁ 3500 ଟଙ୍କା ମିଳିବ। କିନ୍ତୁ ଏଇ ବର୍ତ୍ତମାନର ଯେଉଁ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ କହିଛନ୍ତି, ଭତ୍ତା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେହି ବୃଦ୍ଧମାନଙ୍କୁ 3500 ଟଙ୍କା ମିଳିବ, ଅଦରୱାଇଜ୍ ଆଉ କାହାକୁ ବି ଏଇ ଭତ୍ତା ଟଙ୍କା ମିଳିବ ନାହିଁ। ମାନେ ସେମାନଙ୍କୁ ଯେତିକି ମିଳୁଥିଲା ବା ମିଳିବ, ତାପରେ ଆପଣମାନଙ୍କୁ କାହାକୁ ମିଳିବ ନାହିଁ। ଏ ଜିନିଷ ଆପଣମାନେ ମଧ୍ୟ ସ୍ପଷ୍ଟ ଭାବରେ ଜାଣିଥିବେ। କିନ୍ତୁ ସେ ଡେଟ୍ଟି କୁହାଯାଉଛି କି ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କର ଭତ୍ତା ବୃଦ୍ଧି ହେବ ବୋଲି ଏବଂ ସମସ୍ତେ ଆପଣମାନେ 3000 ଟଙ୍କା ପାଇବେ ବୋଲି। ସମସ୍ତେ ତ ଆମେ କହିପାରିବା ନାହିଁ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୃଦ୍ଧ ଅଛନ୍ତି, ତ ସେମାନେ କୁହାଯାଉଛି କି ନିଶ୍ଚିନ୍ତ ଭାବରେ ସେମାନଙ୍କୁ 3500 ଟଙ୍କା ଭତ୍ତା ମୋହନ ସରକାରଙ୍କ ତରଫରୁ ଦିଆଯିବ ବୋଲି। ତ ଅନ୍ୟ ଯେଉଁମାନେ ରହିଲେ, ସେମାନଙ୍କୁ କୁହାଯାଉଛି କି ଟଙ୍କା 1200 ଟଙ୍କା ସେମାନଙ୍କୁ ଦିଆଯିବ ବୋଲି। ଏଇ ଜିନିଷ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଭତ୍ତା ଟଙ୍କାକୁ ନେଇକି ଆସିଥିଲା। ତ ଆପଣମାନଙ୍କର ଯାହା ବି ଅସୁବିଧା, ଭତ୍ତା ଟଙ୍କା ଆମେ କେମିତି ଆବେଦନ କରିବୁ, ଭତ୍ତା ଟଙ୍କା ଆମର କେମିତି ଆମେ ପାଇବୁ, ଆମେ ସଠିକ୍ ସମୟରେ ଭତ୍ତା ଟଙ୍କା ପାଇପାରୁନାହିଁ, ତା'ର ସବୁ ଜିନିଷର ସମାଧାନ କେମିତି ହୋଇପାରିବ, ଆପଣମାନେ ଯଦି ବି ମୋତେ କମେଣ୍ଟ କରିବେ, ସେ କମେଣ୍ଟର ନିଶ୍ଚୟ ଭାବରେ ମୁଁ ରିପ୍ଲାଏ ଦେବି ବା ରିପ୍ଲାଏ ମାଧ୍ୟମରେ ଯଦି ନହେଲା, ମୁଁ ଆପଣମାନଙ୍କ ପାଇଁ ତୁରନ୍ତ ଗୋଟିଏ ଭିଡ଼ିଓ ଆଣିଦେବି। ତ ବର୍ତ୍ତମାନ ସୁଦ୍ଧା ଯାହା ବି ଆପଣମାନଙ୍କର ଅସୁବିଧା ଅଛି, ମୋତେ ଆପଣମାନେ ନିଶ୍ଚିନ୍ତ ଭାବରେ ତୁରନ୍ତ ଜଣାଇ ପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସରକାରଙ୍କ ତରଫରୁ ଯେକୌଣସି ସୂଚନା ବି ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।